ଶୋଭା ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ସଂକିର୍ଡା ସାଲନା ଅଞ୍ଚଳରେ ହାତୀ ଆତଙ୍କ, ଚାଷ ଜମିରେ ବୁଲୁଛି ହାତୀ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅଞ୍ଚଳରେ ହାତୀ ଆତଙ୍କ ଦେଖାଦେଇଛି। ସୋମବାର ଦିନସାରା ଗୋଟିଏ ହାତୀ ସଂକିର୍ଡା, ଲୁଇସିରା, ପଣକିପାଲି, ସାଲନା ଅଞ୍ଚଳରେ ଚାଷ ଜମିରେ ବୁଲୁଥିବା ଦେଖାଦେଇଛି। ଅପରାହ୍ନରେ ସାଲନା ଅଞ୍ଚଳରୁ ହାତୀଟି ଦେଶକୁମାରୀ ଆଡ଼କୁ ଯାଉଥିବା ପ୍ରତ୍ୟକ୍ଷଦର୍ଶୀମାନେ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଧାନ ଅମଳ ସମୟ ହୋଇଥିବାରୁ ପାଚିଲା ଧାନ ଖାଇବାକୁ ହାତୀଟି ଦେଓଗାଁ ଜଙ୍ଗଲରୁ ମହାନଦୀ ପାରି ହୋଇ ଭେଡ଼େନ ଅଞ୍ଚଳକୁ ଆସିଥିବାର ଆଶଙ୍କା କରାଯାଉଛି। ବନ ବିଭାଗ ପକ୍ଷରୁ ହାତୀର ଗତିବିଧି ଉପରେ ନଜର ରଖାଯାଇଥିବା ଜଣାପଡ଼ିଛି। ଉଦୟପୁର ଅଙ୍ଗନବାଡ଼ି କେନ୍ଦ୍ରକୁ ବ୍ଲକର ପ୍ରଥମ ଆଦର୍ଶ କେନ୍ଦ୍ରର ମାନ୍ୟତା ପ୍ରଦାନ ପାଇଁ ସାଧାରଣ ସଭା ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଉଦୟପୁର ଅଙ୍ଗନବାଡ଼ି କେନ୍ଦ୍ରକୁ ବ୍ଲକର ପ୍ରଥମ ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର ଭାବେ ସରକାରଙ୍କ ନୂତନ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଏଥିପାଇଁ କେନ୍ଦ୍ରର ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ସୋମବାର ଅପରାହ୍ନରେ କେନ୍ଦ୍ର ପରିସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଭେଡ଼େନ ICDS ଡାଲପ ସେକ୍ଟର ସୁପରଭାଇଜର ସେବତୀ ବାଗ, ଗାଁ ଗୌନ୍ତିଆ ମଦନମୋହନ ଦାସ, ଅଙ୍ଗନବାଡ଼ି କର୍ମୀ ରୀନା ଦନ୍ତା, ଜିତେଶ୍ୱରୀ ବାରିକ, ଯାଜ୍ଞସେନୀ ନାୟକ, ଯଶୋବନ୍ତୀ ସାହୁ, ବାସନ୍ତୀ ବରିହା, ମଞ୍ଜୁଲା ପଣ୍ଡା, ୱାର୍ଡ ସଭ୍ୟ, ଏସ୍ଏଚ୍ଜି ସଦସ୍ୟା, କାରିଗର, କଳାକାର, ସଚେତନ ନାଗରିକମାନେ ଏହି ବୈଠକରେ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ଭେଡ଼େନ, ତାଲମେଣ୍ଡା, ରେମଣ୍ଡା, ଅଛାଣ୍ଡପାଲି, ସିଆଲଖଣ୍ଡହତା ସମେତ ବିଭିନ୍ନ ସ୍ଥାନରେ ବାଲିଯାତ୍ରା ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ସୋମବାର ସନ୍ଧ୍ୟାରେ ବାଲିଯାତ୍ରା ଉତ୍ସବ ପାଳିତ ହୋଇଛି। ରେମଣ୍ଡା ଦନ୍ତାନଦୀ କୂଳ ରାସ ପୂର୍ଣ୍ଣିମା ପଡ଼ିଆଠାରେ, ଭେଡ଼େନସ୍ଥିତ ଦନ୍ତାନଦୀ ପଡ଼ିଆ, ଅଛାଣ୍ଡପାଲି ଜିରା ନଦୀ କୂଳ ପଡ଼ିଆ, ସିଆଲଖଣ୍ଡହତା, ଚିଚିଣ୍ଡା ଆଦି ଗ୍ରାମରେ ବାଲିଯାତ୍ରା ପାଳିତ ହୋଇଛି। ଏହି ଅବସରରେ ସଂକୀର୍ତ୍ତନ, ସମ୍ପଦା ସଞ୍ଚାର, କୃଷ୍ଣଗୁରୁ ପ୍ରବଚନ, ଦଣ୍ଡନାଟକ ଆଦି ଆଧ୍ୟାତ୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହୋଇଛି। ରେମଣ୍ଡାର ନୃସିଂହ ମନ୍ଦିର ପ୍ରାଙ୍ଗଣରେ ବିଛୁଆ, ବୌଦ୍ଧ, ନାକଟିଦେଉଳର ପାଲା ଏବଂ କୁଷ୍ଠାପଡ଼ାରେ ସଂକୀର୍ତ୍ତନ ପରିବେଷିତ ହୋଇଥିଲା।
ଫୁଟିଛି ରେ।